ଝିଅ, ଆପଣଙ୍କର ନବ ଆଜ୍ଞାଙ୍କର ଝିଅ। ମୋର ବାପା ସବୁବେଳେ ରଘୁନାଥପାଲି ଇ ଅଞ୍ଚଳକେ, ଇ କୋଲାବିରାକେ ସବୁବେଳେ ବହୁତ ଭଲ ପାଉଥିଲେ। ଇ ମା ମାନେ ଯେତେ ଇନୁ ବସିଛନ୍, ଦାଦା ମାନେ ସବୁବେଳେ ନବ ଦାଦା ଯେତେବେଳେ ଆସୁଥିଲେ ଏଇ ଏରିଆକେ, ସବୁବେଳେ ମୋର ବାପାଙ୍କ ଲାଗି ଏତେ ହିଁ ସମ୍ମାନ, ଏତେ ହିଁ ଭଲ ପାଇବାର ଦେଇକରି ତାଙ୍କୁ ସ୍ୱାଗତ କରୁଥିଲେ। ଆଜି ଇ ସ୍ୱାଗତ, ଇ ଚନ୍ଦନ, ଇ ଏତେ ବଢ଼ିଆ ସୁନ୍ଦର ଚାଲି ଚାଲି ଆମେ ଆଇଲା। ଆଜି ଯଦି ବାପା ବଞ୍ଚିଥିତେ ବେଲେ ଆଜି ତାଙ୍କୁ ବହୁତ ଖୁସି ଲାଗିଥିତା କି ମୋର୍ ମା ମାନେ ଆଜି ମୋର୍ ଝି ସାଙ୍ଗେ ଅଛନ୍, ତାକେ ଏକଲା ନାଇଁ ଛାଡ଼ି କହିକିନା। ତ ଏଥିଲାଗି ଆଜି ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହିଁମି, ଯେନ୍ ପ୍ରକାର ଆପଣମାନେ ମୋର୍ ବାପାଙ୍କର ଗଲା ପରେ ମୋର୍ ସାଙ୍ଗେ, ମୋର୍ ପରିବାର ସାଙ୍ଗେ ଏତେ ସୁନ୍ଦର ଭାବରେ ଠିଆ ହେଇଛନ୍, ସବୁ ଜାଗାରେ ମୋର୍ ସାଙ୍ଗେ ଠିଆ ହଉଛ ସବୁ ଜାଗାରେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଜାଣିଥିବେ କି ଆସନ୍ତା 10 ତାରିଖ ଦିନ ଉପନିର୍ବାଚନ ଅଛି। ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ପଲାଲେ ଗତ 29 ଜାନୁଆରୀରେ। ଗୋଟେ ଏନ୍ତା ଦିନ, ଗୋଟେ ଏନ୍ତା ତାରିଖ, ଯେନ୍ ତାରିଖ ଗୋଟେ ଝିଅର ଜୀବନରେ ସବୁଥିରୁ ଡିଫିକଲ୍ଟ ଥିସି। ମୋର୍ ଲାଗି 29 ତାରିଖ ଗୋଟେ ଏନ୍ତା ଦିନ ସବୁ ମାସର, ଯେନ୍ ଦିନ ମୋର୍ ମା, ମୁଇଁ, ମୋର୍ ଭାଇ ଆମେ ସବୁବେଲେ ଇଟା ଭାବସୁଁ କି ଭାଇଲ ଶେଷ ସମୟରେ ମୁଇଁ ମୋର୍ ବାପା ସାଙ୍ଗେ କଥା ହେଇପାରିଥିତି, ଭାଇଲ ତାଙ୍କୁ ଦେଖିପାରିଥିତି, ଭାଇଲ ଆଜି ସେ ବଞ୍ଚିଥିତେ ବେଲେ ଆଜି ଇ ନିର୍ବାଚନ ନାଇଁ ହଉଥିତା, ଇ ଉପନିର୍ବାଚନ ନାଇଁ ହଉଥିତା, ଆଉ ମତେ ଏଇ ସବୁ ଜିନିଷ ଏକଲା ନାଇଁ କରବାକେ ପଡୁଥିତା। କିନ୍ତୁ ତାଙ୍କର ଗଲା ପରେ ଆପଣମାନେ ଯେନ୍ ହିସାବରେ ମୋର୍ ସାଙ୍ଗେ ନିଜକୁ ମାନେ ଗୋଟେ ମା, ଗୋଟେ ବାପା ଭେଲା ମୋର୍ ସାଙ୍ଗେ ଠିଆ ହେଇଛନ୍, ଇ ଜିନିଷ ମୁଇଁ ଆଉ ମୋର୍ ପରିବାର କେଭେ ନାଇଁ ଭୁଲୁ। ସୁଖ ଦୁଃଖ ଜୀବନରେ ଆସୁଥିସି, ସୁଖର ସମୟରେ ତ ସମସ୍ତେ ଆଇସନ୍, କିନ୍ତୁ ଦୁଃଖର ସମୟରେ ଯିଏ ଆଇସି ସେ ଥିସି ଅସଲି ପରିବାର। ଆଉ ଆପଣମାନେ ମୋର୍ ଗୋଟେ ଯେତେ ଦାଦା ମାନେ ଠିଆ ହେଇଛନ୍, ଆମର ଯେତେ ଦାଦା ମାନେ, ବାବା ମାନେ ସମସ୍ତେ, ଚେୟାରମ୍ୟାନ୍ ଆଜ୍ଞାନୁ ନେଇକରି, ଜିଲ୍ଲା ପରିଷଦ ଆଜ୍ଞାନୁ ନେଇକରି, ରିକି ଦାଦା ସରପଞ୍ଚନୁ ନେଇକରି ସମସ୍ତେ ଇ ଦାଦା ମାନେ ଯେତେ ଲୋକର ଚେହେରା ମୁଇଁ ଇନୁ ଦେଖିପାରୁଛେ, ମୋର୍ ବାପାଙ୍କର ଗଲା ପରେ ମତେ ଗୋଟେ ଏନ୍ତା ସପୋର୍ଟ ଦେଇଛନ୍, ଏନ୍ତା ଭାଇ ଲେଖେ, କିଏ ମୋର୍ ବାପା ଲେଖେ, କିଏ ମୋର୍ ଲେଖେ ବାବା ଲେଖେ। ଇ ସବୁ ଜିନିଷ, ଇ ଭଲ ପାଇବାର, ଇଟା ଖାଲି ଗୋଟେ ଭାଇ ତାର ବହେନକେ, ଗୋଟେ ବାପ ତାର ଝିକେ, ଆଉ ଗୋଟେ ବାବା ତାର ନାତେନକେ ଦେଇ ପାରସି। ଆଉ ଇ ମା ମାନେ ଏତେ ମମତା, ଏତେ ସ୍ନେହ, ଇ ସବୁ ଜିନିଷ କେବଳ ଆପଣ ନିଜର ଝିକେ ଦେଇ ପାରସନ୍। ତ ହେଥିଲାଗି ଆଜି ଆପଣଙ୍କର ଝି ଆପଣଙ୍କୁ ଗୁହାରି ନେଇକରି ଆସିଛେ କି ଆସନ୍ତା 10 ତାରିଖ ଦିନ ଆପଣମାନେ ଆପଣଙ୍କର ନାତେନକେ, ନିଜର ବହେନକେ ଆଉ ନିଜର ଝିକେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଯଦି ଆପଣ ମତେ ଆଗକେ ଆନବେ।